ବ୍ରେକ୍ ପରେ ସ୍ୱାଗତ। ସ୍ବର୍ଣ୍ଣମନ୍ଦିରର ଯେଉଁ ନୂଆ ନାଟକ ଅଭିନୀତ ହୋଇଛି, ଯେଉଁ ନୂଆ ନାଟକ ମଞ୍ଚସ୍ଥ ହୋଇଛି, ଯାହାକି ରାଣୀ ପଣ୍ଡାଙ୍କର ଜୀବନ ଉପରେ ଆଧାରିତ ବୋଲି କୁହାଯାଉଛି ଏବଂ ସେ ନାଟକର ଯେଉଁ ଟାଇଟଲ ଅଛି ‘ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା’, ଏଥିରେ ପୁଣି ଥରେ ଯେଉଁ ସରକାରୀ ଯେଉଁ କଟକଣା ଅଛି, ବିଏମସିର ଯେଉଁ କଟକଣା ଅଛି, ତାକୁ ଫୁ କରାଯାଇଥିବା କୁହାଯାଉଛି ଏବଂ ଯାହାକୁ ଗ୍ରହଣ କରିପାରିନାହାନ୍ତି ଟିକେ ସାଧାରଣ ଜନତା। ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଆମ ପ୍ରତିନିଧି ଏନେଇକି ଅଧିକ ଆଲୋଚନା ପାଇଁ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଣୀ ପଣ୍ଡାଙ୍କର ପୂର୍ବରୁ ଯେମିତି ଟିକେ ଉଚ୍ଚାରଣ ଏବଂ ଆଚରଣରେ ବ୍ୟତିକ୍ରମ କଥା ନଜରକୁ ଆସୁଥିଲା, ସେ ନେଇକି ଚର୍ଚ୍ଚା ବି ଜୋର ଧରିଥିଲା। ବର୍ତ୍ତମାନ ଏ ନାଟକରେ କ'ଣ ସମାନ ଦୃଶ୍ୟ ପରିଲକ୍ଷିତ ହୋଇଛି ନା କ'ଣ, କେମିତି ଗ୍ରହଣ କରିଛନ୍ତି ୟାକୁ ଦର୍ଶକ?
ଦେଖନ୍ତୁ, ଖଣ୍ଡଗିରି ମେଳାରେ ଜଣେ ଗୋଟିଏ ନାଁ ଲଗାତାର ଭାବରେ ଗତ 3 ବର୍ଷ ଧରି, 3-4 ବର୍ଷ ଧରି ଗୋଟିଏ ନାଁ ସବୁବେଳେ ଚର୍ଚ୍ଚିତ ଥାଏ, ସିଏ ହେଉଛି ରାନୀ ପଣ୍ଡା। କାରଣ ତାଙ୍କର ଆଚରଣ ଏବଂ ଉଚ୍ଚାରଣକୁ ନେଇ ବା ମଞ୍ଚରେ ସେ ଯେଭଳି ଭାବରେ ନୃତ୍ୟ ପରିବେଷଣ କରନ୍ତି ଏବଂ ତା ସହିତ ଦର୍ଶକଙ୍କୁ ମତୁଆଲା କଲା ଭଳି ଯେଭଳି ଭାବରେ ଉତ୍ତେଜକ ନୃତ୍ୟ ପରିବେଷଣ କରନ୍ତି, ତାକୁ ନେଇ ସବୁ ସମୟରେ ଚର୍ଚ୍ଚା ଗୋଟେଇଥାନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ସିଏ ନୃତ୍ୟ କରିବା ସହିତ ଯେଭଳି ବେପାରୁଆ ଢଙ୍ଗରେ ଯେଭଳି ଆଚରଣ ଉଚ୍ଚାରଣ ରଖନ୍ତି, ଯେଭଳି ବୟାନବାଜି କରନ୍ତି, ତାକୁ ନେଇ ମଧ୍ୟ ସବୁ ସମୟରେ ଗୋଟେ ପ୍ରକାର ଚର୍ଚ୍ଚା ଥାଏ। ଏବଂ ଚଳିତ ବର୍ଷ ଯେଉଁ ନାଟକ ଲାଗିଛି, ସେଇ ନାଟକରେ ଯେଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଯେଭଳି ଭାବରେ ସିଏ ମଞ୍ଚରେ କଥା କହୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଯାତ୍ରା ଦର୍ଶକ ମଧ୍ୟ ଖପ୍ପା ରହିଛନ୍ତି। କେତେକାଂଶରେ ଲୋକେ ଯେଉଁମାନେ ଉଦ୍ଭଟ ଯୁବକ ଉତ୍ସାହିତ ହେଇ ତାଳି ମାରୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ତାହା କ'ଣ ମେସେଜ ଯାଉଛି? ବିଏମସି ପକ୍ଷରୁ ଗାଇଡଲାଇନ କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଉତ୍ତେଜକ ନୃତ୍ୟ ହେଇପାରିବ ନାହିଁ। ଗୋଟେ ରଙ୍ଗ ମେସେଜ ଗଲା ଭଳି, ଖଣ୍ଡଗିରି ମେଳାରୁ ଗୋଟେ ରଙ୍ଗ ମେସେଜ ଗଲା ଭଳି, ଲୋକଙ୍କ ପାଖକୁ ବା ସମାଜକୁ ବାର୍ତ୍ତା ଗଲା ଭଳିଆ କୌଣସି ପ୍ରକାର ସେଭଳି ପରିବେଷଣ କରାଯିବ ନାହିଁ। କିନ୍ତୁ ଯେଭଳି ଭାବରେ ରାନୀ ପଣ୍ଡା ବର୍ତ୍ତମାନ ତାଙ୍କ ନାଟକକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ତାକୁ ନେଇ କୋଉଠି ନା କୋଉଠି ଯାତ୍ରା ଦର୍ଶକ ମଧ୍ୟ ଖପା ରହିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ ଆଚରଣ ଉଚ୍ଚାରଣ, ଆପଣ ଜାଣିଥିବେ ବିଏମସି ପକ୍ଷରୁ କଟକଣା କରାଯାଇଛି ଏବଂ ଗାଇଡଲାଇନ ଜାରି କରାଯାଇଛି, ଏସ୍ଓପି ଜାରି କରାଯାଇଛି ଯେ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବାସ୍ତବିକ ଭାବରେ ଏଇ ଯେଉଁ ଏସ୍ଓପି ଜାରି କରାଯାଇଛି, ତାକୁ ମନିଟରିଂ କରିବ କିଏ? ବିଏମସି କରିବ ନା ଯାତ୍ରା ପରିଚାଳନା କରୁଥିବା କମିଟି କରିବ ନା ଯାତ୍ରା କଳାକାରମାନଙ୍କର ଉତ୍ତରଦାୟିତ୍ୱ ରହିଛି? ୟାକୁ କିଭଳି ଭାବରେ ମଞ୍ଚ ଉପରେ ସେମାନେ ଯେତେବେଳେ କଳା ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ଅଭିନୟ କରୁଛନ୍ତି, ଯେତେବେଳେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ସେଇ ସମୟରେ ସେମାନେ ସେଇ ଗାଇଡଲାଇନ ବା ଏସ୍ଓପି ଅନୁସାରେ କରିବେ। କିନ୍ତୁ ତାହା ଦେଖିବା ପାଇଁ ମିଳୁନାହିଁ। ଏବଂ ରାନୀ ପଣ୍ଡାଙ୍କ କ୍ଷେତ୍ରରେ ବାସ୍ତବିକ ଭାବରେ ଏଇ ଯେଉଁ ନୃତ୍ୟ ଗୀତ କଥା କୁହାଯାଉଛି, ଯେଭଳି ଭାବରେ ଶବ୍ଦ ଉଚ୍ଚାରଣ କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଦର୍ଶକ ମଧ୍ୟ ଖପା ରହିଛନ୍ତି। କିଛି ସମୟ ପୂର୍ବରୁ ଅନେକ ଦର୍ଶକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଯାତ୍ରାରେ ଗୋଟେ ଲିମିଟେସନ ରହିବା ଦରକାର। କାରଣ ପୂର୍ବରୁ ପରିବେଷଣ କରିବା ପାଇଁ ଯେଉଁମାନେ ଯାତ୍ରା ଆସୁଥିଲେ, ଯେଉଁ ପାରିବାରିକ ଲୋକ ସହିତ ଆସୁଥିଲେ, ପରିବାର ସହିତ ଆସୁଥିଲେ, ବର୍ତ୍ତମାନ ସମୟରେ ଯାତ୍ରାରେ ଯେଭଳି ଭାବରେ ମେଲୋଡି ପରିବେଷଣ ହେଉଛି, ତା ସହିତ ଯଦି ଆମେ କହିବା ଯେଉଁ କାହାଣୀ ପରିବେଷଣ ହେଉଛି, ଯେଉଁ ନାଟକ ପରିବେଷଣ ହେଉଛି, କୋଉଠି ନା କୋଉଠି।